ବାପରେ, ସିଂହ।
ଦେଖନ୍ତୁ ଆଜ୍ଞା, କେତେ କେତେ ହରିଣ ହରିଣ।
ଓ।
ଆଉ ଥରେ ଲେଜଟା ଖୋଲିଦଉଛି।
ନାହିଁ, ମୋ ନନାକୁ କହିଦେବି। ତମ ସାଙ୍ଗ ଯେ, ତମ ସାଙ୍ଗ।
ତମ ସାଙ୍ଗ ନା?
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆଜି ଆମେ ଆସିଛୁ ନାଲକୋ ବୁଲିବା ପାଇଁ। କୋଉ କୋଉ ଜାଗା ଆମେ ଯିବୁ ଆଉ କୋଉଠିକି ଯିବୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆମେ ଏବେ ଫାଷ୍ଟ ପହଞ୍ଚିଛୁ ଡିଅର ପାର୍କ ଯିବା ପାଇଁ। ତ ଏବେ ଆମେ ଡିଅର ପାର୍କ ପାଖରେ ବି ପହଞ୍ଚି ଯାଇଛୁ। ତ ଚାଲ ଯିବା ଆଗ ଡିଅର ପାର୍କ। କେବଳ ହେଇଟା ଦେଖିପାରିବ କି?
କୋଉଟା?
ଏଇଟା ଖାଲି ହରିଣ ଦେଖିପାରିବ।
ଆଉ ତମକୁ ଭିତରକୁ ଛାଡ଼ିବେ କି? ଭିତରକୁ ଛାଡ଼ିଲେ ତମକୁ ଖାଇଦେବେନି?
ମତେ ବୋଲେ ହରିଣଟା ଖାଇଦବ।
ଆଉ ଖାଇଦବନି, ଭୁସି ଦବ।
ଶାକାହାରୀ।
ଓହୋ, ଶାକାହାରୀ ବିଲେ ହରିଣକୁ ମାଂସ ଦେଲେ ନା ଖାଇବନି ସେ।
ହରିଣକୁ ମାଂସ ଦେଲେ ଖାଇବ। ଇଏ ହଉଛନ୍ତି ସୁକୁଟା, ଇଏ ସୁକୁଟା, ଇଏ ବଡ଼ ସୁକୁଟା।
ନିଜକୁ ସମସ୍ତଙ୍କୁ କହିବା ଆଗରୁ ନିଜକୁ ଟିକେ ଦେଖିନା ଦେଖ।
ଆଉ ମୁଇଁ ହଉଛି ଚପ୍।
ସୁକୁଟି ସାହୁ, ବଡ଼ ସୁକୁଟି ସାହୁ। ୟୁଟ୍ୟୁବ ଚ୍ୟାନେଲ ଚେଞ୍ଜ କରିଦିଅ, ବର୍ଷା ସାହୁ ସୁକୁଟି ସାହୁ କରିଦିଅ।
ଶୁଖୁଆ ମାଛ।
ଆଉ ଆମ ରାଜା ହଉଛି ତିନି ଡବଲ ସୁକୁଟା।
କଣ?
ତମେ ଖାଇବା ଦେଲେ ଆସିବେନି?
ଖାଇବ?
କଣ ଖାଇବା ତାକୁ ଦିଆଯାଏ?
ଯାହା ବି ହେଲେ।
ଲିପଷ୍ଟିକ୍ ଫିପଷ୍ଟିକ୍ ଆଣିଛ କି? ଲିପଷ୍ଟିକ୍ ଟିକେ ଲଗେଇଦବ ତାଙ୍କର ମୁହଁରେ। ଖାଇବାରେ ଦବାକୁ।
ହରିଣ ମାନଙ୍କର ଡ୍ୟାନ୍ସ। ହଁ।
ହରିଣ ମାନଙ୍କୁ କୁରକୁରି ଦେଲେ ବି ଖାଇଦଉଛନ୍ତି।
ୱାଓ।
ହରିଣ।
ରାଜା ଦେଖେ।
ହୁଁ, ଦେଖୁଛି। ବାପରେ, ସିଂହ।
ଦେଖନ୍ତୁ ଆଜ୍ଞା, କେତେ କେତେ ହରିଣ ହରିଣ।
ଓ ଆଡ଼େ ଦେଖନ୍ତୁ।
ତମେ କହୁଥିଲ ବୋଲେ ଭିତରକୁ ଯିବ ବୋଲି, ଯାଉନ କି ଭିତରକୁ?
ଇସି, ଦେଖ, ହେଇଆଡେ ଦେଖ କେତେ।
ହେଇଟା ଦେଖୁଛ କି? ହଁ, ହେଇଆଡ଼େ ଦେଖ ନାହିଁ, ଏଇ ଦେଖ, ଭୁସି ଦବ ଯାତ ସିଂହ ଧରିଛି।
ହେରା କଣ ଭୁସି ହେଇପାରିବ?
ହୁଁ।
ଆଉ ହେରା କଣ ତାଙ୍କର ନକଲି ସିଂହ ଲଗା ହେଇଛି ନା କିରା?
ଏଇ ଯେ ଦେଖିଲ କୋପରିଆ ଲଗେଇବ ଦେଖୁଛ? ସେ ପୁରା ତଳକୁ ନିଚା କରି ଠୁକିବ ବାହାରେ। ତମେ
ଏରାକରେ କରେଣ୍ଟ ଦିଆହେଇନି କି?
ସେମାନେ କଣ ଡେଇଁକିନି ପଳେଇବେ ନା କଣ?
ଏଇରାକ କୁଟୁରା କହନ୍ତି କୁଟୁରା।
କିରା ଏରା ହରିଣ,
ହଁ, ଏଇରା କୁଟୁରା କୁଟୁରା କୁଟୁରା।
କୁଟରା କହନ୍ତି ଏ ମାଇଟାକୁ ଯୋଉଟା ସିଂହ ନାହିଁ ନ।
ହରିଣକୁ କୁଟୁରା କହିଛି। ଏଟାକୁ ହରିଣ ହିଁ କହିଛି।
ଯୋଉଟା କି ମୁଁ
ଯାହାହେଲେ କେତେ ଗୁଡେ ହରିଣ ଆସୁଛି ନାଇଁ?
ଆଉ ନବ କି ଗୋଟେ ଘରକୁ ନବ, 3 ଦିନ ପରେ ପୁଣି ଜେଲ ଯିବ।
ସେମାନେ ସେଇଟା କଣ କରୁଛନ୍ତି ଯେ?
ଖାଇବ ଗୋଟେ।
ସେମାନେ ଖାଲି ଗଛ ଖାଇବେ କି?
ଖାଲି ଗଛ ଖାଇବେ।
ଆଉ ଇଆଡ଼େ ତ କିଛି ନାହିଁ ନା କିରା ଖାଇବେ ଇଆଡ଼େ?
କୁଆଡ଼େ?
ତଳକୁ ଲୋ।
ହରିଣ ଦେଖିଲେ ଆମେ ଯୋଉ ଆଗରୁ ଆଉ ଦିନେ ରାତିରେ ଆସିଥିଲୁ, ସେଦିନ ତ ରାତି ହେଇଯାଇଥିଲା, ଆଉ ଦେଖା ବି ଯାଉନଥିଲା କିଛି ବି।
କୋଉ କରିବ ଆଉ ଭାଇ?
ଆଜି ଦେଖିଲେ କେତେ ଗୁଡେ ଅଛି।
ଦେଖିଦେଲ ମନ କଣ କଣ
ଦେଖେ ଦେଖେ ଦେଖେ, ଏକା ସହ ସବୁତିକ ଆଇଲେ ନାଇଁ ଆଡ଼େ।
ତମକୁ ଭୁସିବେ ବୋଲି ମାରିବେ ବୋଲି ଆସୁଛ ଜାଗା ଜାଣିପାରୁନାହିଁ।
ହଁ, ମତେ ତ ଦେବେ ଗୋଟେ ଗୋଟେ କର ଛୋଟିଆ ଛୋଟିଆ
କଣ
ହେଟା କେମିତି
ସିଂହ।
କଣ ପାଇଁ ଭୁସିବା ପାଇଁ ଆସିଛନ୍ତି ନାହିଁ?
ହେଟା କେମିତି ଅନାଉଛି।
ସେମାନେ ଭାବୁଛନ୍ତି ୟାକୁ କି ଗଛ କାହିଁକିନା ଗଛ କଲର ଡ୍ରେସଟା ପିନ୍ଧି ଆସିଥିବେ ନା ଆଜି।
ତାଙ୍କ ପାଇଁ ଡ୍ରେନିଂ ସିଷ୍ଟମ ବି ହେଇଛି କି?
ଆଉ ସେ ଝାଡ଼ା କୋଉଠି ବସିବେ, କୋଉଠି ଛୁଞ୍ଚିବେ।
ହୁଁ।
ସେ ତ ଟଟି କଲେ ଛୁଟୁଛନ୍ତି ହେଡେ।
ଦେଖ ମ, ଏମାନେ ପଡିଥିବ ଯୋଉଠି ହେଲେ।
ପଇସା ବେଜତି ହେଇଯିବ।
ପଡିଥିବ ଏଇଠି ନେଣ୍ଡିରା ନେଣ୍ଡିରା ଖାଲି ପଡିଛି।
ଖାଇବ କି? ଖାଇବ କି? ଖାଇବ କି?
ଦେଖ, ସରେନ ଭାଇରା ଛେଳିରା ଭଳିଆ ଝାଡ଼ା, ଦେଖୁନ ଛେଳିରା ଭଳିଆ କେମିତି ଝାଡ଼ା ବସିଛି।
ଖାଇବ ବୋଲେ କୁହ, ଆଣିଦେବି ଜାନ ଭିତରକୁ ପଇକିନା ତମ ପାଇଁ।
ଇଏ ହଉଛି ନାଲକୋର ହସ୍ପିଟାଲ।
ଯା।
ସୁକୁଟାକର ଟ୍ରିଟମେଣ୍ଟ ପାଇଁ ଆମେ ଆସିଛୁ।
ଓ ଛେନାଟା ମୋର ଟ୍ରିଟମେଣ୍ଟ ହଉଛି। ମୁଁ ମିଛରେ ଖାଲି ତମକୁ ବୁଲେଇ ବୋଲି ଧନା ଯିବା ରେଡି ଖାଲି ଦେଖେଇବ ବୋଲି।
ହଁ, ୟାଙ୍କ ଟ୍ରିଟମେଣ୍ଟ ପାଇଁ ଏଠିକି ଆଣା ହେଇଛି ଆକୁ।
ନାହିଁ, ମୋ ଟ୍ରିଟମେଣ୍ଟ କନା ଆଉ।
ନାଇଁ ନାହିଁ ନାହିଁ, ସତ ସତ। ତମ ଦେହ କେମିତି ଏତେ ଖରାପ ହେଲା?
ୟା ମୋ ଦେହ କାଇଁ ଖରାପ ହବ?
ନାଲକୋ ହସ୍ପିଟାଲ।
ମୁଁ ଏତେ ମୁଁ ଷ୍ଟ୍ରଙ୍ଗ ଛୁଆଟା, ମୋ ଦେହଟା କଣ ପାଇଁ ଖରାପ ହବ?
କେମିତି ଏତେ ଖରାପ ହେଲା ତମ ଦେହ? ମୁଁ ଭାବିଲି ତମ ଦେହଟା ଖରାପ ହେଇଯାଇଛି ବୋଲି ମତେ ଧରିନା ଆଇଲ ଏଠିକି।
ଓହୋ, ତମ ବ୍ଲଗଟା ବନେଇବ ବୋଲି ଧନା ଆଇଲି, ନହେଲେ ମୋର କାମ ଧନ୍ଦା ନାହିଁ। ତମ ଦେହ ଖରାପ ହଉଛି ମୋର।
ଏଟା SBM ଲିସି ହେରିକା ଏଠି ପଢୁଥିଲେ।
ହୁଁ।
ଆଉ ବାହାରକୁ ଗଲେ କଣଟା ଦେଖିବା ମଜା କରିଦଉଛ ନାଇଁ?
ହଉ। ଆଉ ଲେଫ୍ଟ ସାଇଡରେ ଟିକେ, ଲେଫ୍ଟ ସାଇଡ ବୁଲେଇ ଦିଅ। ଏଇଟା ହଉଛି ଜଗନ୍ନାଥ ମନ୍ଦିର।
ଓ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ନାଲକୋର ଗୋପବନ୍ଧୁ ପାର୍କ।
ଜଗନ୍ନାଥ ମନ୍ଦିରଟା ଦେଖୁଥିବ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋପବନ୍ଧୁ ପାର୍କରେ।
ପାଖରେ ହଁ, ଖୋଲା ଥିବ ବୋଧେ। ଖୋଲା ନାହିଁ କି?
ଖୋଲା ହିଁ ଅଛି।
ଖୋଲା ହିଁ ଅଛି ତ।
ସୁକୁଟାକୁ କିଛି ଜଣା ନାହିଁ। କହିଲେ କି ଚାଲ ପାର୍କ ଯିବା, ଦେଖିଲା ବେଳକୁ
ମୁଁ କଣ କରିବି, ମୋର ମନେ ନାହିଁ।
4ଟାରେ ଯାଇକି ପାର୍କ ସବୁ ଖୋଲା ହବ।
ମୁଁ କଣ କରିବି, ମୋର ମନେ ହିଁ ନଥିଲା।
ମନେ ହିଁ ନଥିଲା। ସବୁବେଳେ ତ ତମର ସବୁ ଉଲ୍ଟା ଉଲ୍ଟା କାମର। ଆଉ
ଆମେ ଏବେ ଆଉ ଗୋଟେ ପାର୍କ ଆସିଥିଲୁ, ସେଇଟା ବି ବନ୍ଦ ଅଛି କହିଲେ 4ଟା ପରେ। ତ 3ଟା 4ଟା ବୁଲି ସାରିଲୁ ନା ତ ଆଉ ନା।
ଯୋଉଟା କି ଇଏ ଜାଣିନାହାନ୍ତି 4ଟାରେ ବୋଧେ ଖୋଲା ହୁଏ ବୋଲି ପାର୍କ।
କିଏ ଖୋଲା ଆମେ ତ ଆସୁ ଆଗ ସବୁବେଳେ ଖୋଲା ଥାଏ, କିନ୍ତୁ ଏଇନେ କିନ୍ତୁ ସେଠି ରୁଲ୍ ହେଇଯାଇଛି ବୋଧେ, ଆଉ ସେଇଥିପାଇଁ ଆଉ ମୁଁ ଜାଣିନି ରୁଲ୍ କ'ଣ ରେଗୁଲେସନ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟ।
ମାନେ ସେ ନିଜେ ବି ଜାଣିନାହାନ୍ତି କି 4ଟା ପରେ ସବୁ ପାର୍କ ଖୋଲା ହେଉଛି ବୋଲି। ଆଉ ଆମେ ସେଥିପାଇଁ ମାନେ 3ଟା କି 4ଟା ପାର୍କ ବି ବୁଲି ସାରିଲୁଣି ଅଲରେଡ଼ି, ହେଲେ ବି ସବୁ ବନ୍ଦ ଅଛି। ମୁଁ ତ ଆପଣମାନଙ୍କୁ କହିଲି କି ନାଲକୋରେ ମାନେ ପାର୍କରାକୁ ଯିବା, ଇଏ ତ ଠକ କିଛି ଜାଣିନାହାନ୍ତି। ତାପରେ ଆମେ ବି ଯାଇପାରିଲୁନି ସେଥିପାଇଁ, ମାନେ 4ଟାରେ ଯାଇକିନା ଖୋଲା ହେବ ତ ଆମେ କେମିତି ଯିବୁ? ତ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ, ମାନେ କିଛି ରିଲ୍ସ ବନେଇବା ପାଇଁ ଆମେ ଆଲୁମିନିୟମ ପାର୍କ ପାଖକୁ ଆସିଛୁ। ତ ଆଲୁମିନିୟମ ପାର୍କଟା ଆର ପଟେ ନା?
ଏଇଟା ହେଲୁ।
ହଁ, ଏଇଟା ହିଁ ଆଲୁମିନିୟମ ପାର୍କ। ଆମେ ଏଇ ରୋଡ଼ରେ ହିଁ ଅଛୁ, ସେ ଭିତରକୁ ଅଛି ଆଲୁମିନିୟମ ପାର୍କ। ତ ଏମାନେ ଭୋକ ଲାଗିଲାଣି, ତ ସେମାନେ ଏଠି ଖାଉଛନ୍ତି ବସିକି।
ଖାଇବ ସେଉ ଖାଇବ ସେଉ?
ମାନେ ପୁରା ରାଜା ଆମର ପୁରା କେମିତି ବଇଛି, ପୁରା ଭୋଜି ଖାଇଲା ଭଳିଆ ବଇଛି।
ନଳା ଖାଇବିନି ଆଉ।
ସରେନ ଭାଇ କିଆଁ ଠିଆ ହେଲ, ଖାଇଦିଅ।
ତମର ସେଉ ପଡ଼ିବ କି ଆଉ?
ୟେସ୍।
ହୁଁ, ସେଉ ପ୍ରିୟ ସେ। ଦିନକୁ ଗୋଟେ ପ୍ୟାକେଟ 40 ଟଙ୍କା, 50 ଟଙ୍କା ପ୍ୟାକେଟ ଗୋଟେ ସାରିଆ।
ସେଉ ପ୍ରିୟ ସତେ?
ସତରେ?
ତମର ତାହେଲେ ବେଶୀ ଟିକେ ପକେଇ ଦେଇଛି ଆଉ।
ହଉ, ଠିକ୍ ଅଛି। ଆଉ ତ ଏପର୍ଯ୍ୟନ୍ତ ବି ସମସ୍ତଙ୍କର ରିଲ୍ସ ବନେଇବା ଚାଲିଛି। ଆଉ ଆମେ ପୁଣି ଏଇଠୁ ମାନେ ଏଇ ରୋଡ଼ରୁ ସେଇ ଆଲୁମିନିୟମ ପାର୍କ ଠିକି ହିଁ ଯାଉଛୁ ଏବେ ରିଲ୍ସ ବନେଇବା ପାଇଁ। ଆଉ ମୋତେ ପୁରାପୁରି ବୋରିଂ ବୋରିଂ ସା ଲାଗୁଛି।
ଚାଲ।
ମୁଁ ଚାଲି ଚାଲି ଯିବି କି ହେତେ ବାଟ?
ଆଉ ନା କିଆ ବୋଉନ।
ଚାଲ। ତା ରିଲ୍ସ ବନେଇବା ସାରିଲା ପରେ ପୁଣି ଯିବା ଅନୁଗୁଳ, I love Angul ଟିକେ ଯିବା। ଆଉ କୋଉଠିକି କୋଉଠିକି ଯିବା? ଆଉ କୋଉଠିକି କୋଉଠିକି ଯିବା?
ଆଉ ଯିବା ମାଡ୍ରାସ ଯିବା ଆଜି ଟିକେ।
ମାଡ୍ରାସ।
ମାଡ୍ରାସ ଆଡ଼େ ଟିକେ ଯିବା, ଆଉ ବାଙ୍ଗାଲୋର ଟିକେ ଯାଇକିନା ଟିକେ ଆଣ୍ଡାମାନ ନିକୋବର ଆଡ଼ୁ ଟିକେ ଆନାକୋଣ୍ଡା ଟିକେ ଦେଖିନା ଆଇବା ଆଉ।
ଆଉ ଟିକେ ଆଉ ବେଶୀ ନାହିଁ, ଟିକେ ଆମେରିକା ଆଡ଼େ ପଳେଇବା, ମୋ ପାଇଁ ଜବ୍ଟେ ଖୋଜିଦବ ଆଉ।
ଆଜିର ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା ରିଲ୍ସ ବନେଇବା ପାଇଁ। ତ ବହୁତ ଦିନ ହେଲାଣି ମୁଁ ମାନେ ଇନଷ୍ଟାଗ୍ରାମକୁ ଫୋକସ୍ କରିବା ହିଁ ବନ୍ଦ କରିଦେଇଥିଲି, ମାନେ ଇନଷ୍ଟାଗ୍ରାମକୁ ଏତେ ଟାଇମ୍ ବି ଦେଇପାରୁନଥିଲି। ବ୍ଲଗ୍ ବନାଉଥିଲି, ତାପରେ କଲେଜ ଯାଉଥିଲି, ତାପରେ ମୋ ଦେହ ବି ଖରାପ ଥିଲା, ଆଉ ଫେସ୍ ବି ଏପର୍ଯ୍ୟନ୍ତ ବି ବୋଧେ ଅଛି, ହେଲେ ଠିକ୍ରେ ଜଣାପଡ଼ୁଛି ନା ନାହିଁ କହିପାରିବିନି, କିନ୍ତୁ ଏପର୍ଯ୍ୟନ୍ତ ବି ଅଛି। ଆଉ ତ ସେଥିପାଇଁ ଆଜି ଆମେ ରିଲ୍ସ ବନେଇବା ପାଇଁ ଆସିଥିଲୁ। ଆଉ ଟାଇମ୍ ତ ଏତେ ଜଲ୍ଦି ଯାଉଛି, ମାନେ କିଛି ଜଣା ହିଁ ପଡ଼ୁନି। ମାନେ ଘରୁ ବାହାରିଲୁ 12ଟା ପାଖାପାଖି। ତାପରେ ନାଲକୋ ମୁଁ ଆପଣମାନଙ୍କୁ କହିଲି କି ପାର୍କ ଆଜି ବୁଲେଇ ନେବି, ହେଲେ ପାର୍କ ସବୁ ବନ୍ଦ ଥିଲା, ସେଥିପାଇଁ ଆମେ ପାର୍କରେ ବି ଭିଡ଼ିଓ ବନେଇ ପାଇଲୁନି। ଆମେ ଡାଇରେକ୍ଟ ଆସିଲୁ ଆଲୁମିନିୟମ ପାର୍କ। ତ ଏଠିକି ଆଲୁମିନିୟମ ପାର୍କ ଆସିଲା ପରେ ଏଠି ତ ସେଇ ରୋଡ଼ରେ ବନଉଥିଲୁ, ତାପରେ ରୋଡ଼ରୁ ଭିଡ଼ିଓ ବନେଇକି ଏଠିକି ମାନେ ସେଇ ହସ୍ପିଟାଲ ପାଖକୁ ଆସିଛୁ। ତ ଏଇ ହସ୍ପିଟାଲଠି ଭିଡ଼ିଓ ବନେଇବା ପାଇଁ, ତାପରେ ଭିଡ଼ିଓ ବନେଇ ସାରିନା ସେମାନେ ତାଙ୍କର ଭିଡ଼ିଓ ବନାଉଛନ୍ତି, ମୁଇଁ ମୋର ବନେଇ ସାରିଲିଣି, ମୁଁ ବସିଛି ସେଥିପାଇଁ। ତ ମୋତେ ବୋରିଂ ବି ଲାଗୁଛି। ଏବେ ବାହାରିଲୁ ଏଠୁ, ଫଟୋ ସୁଟ୍ ସରିଗଲା, ରିଲ୍ସ ବନା ବି ସରିଗଲା, ଏବେ ବାହାରିଲୁ, ଏବେ ପୁଣି ଯିବୁ ଅନୁଗୁଳ, I love Angul.
କ'ଣ?
ତ ଏବେ ଯିବୁ I love Angul.
କିଛି ନାହିଁ, ତମକୁ ମଶାଣି ଖଣ୍ଡିକି ଧନା ଯିବି ମୁଁ। ମଶାଣି ଖଣ୍ଡ ବିନା ଗିନି ବଜେଇବ କହିଲେ I love Angul ଯିବୁ, ବହୁତ ଲଭ୍ କରୁଛ ଅନୁଗୁଳକୁ ତମେ।
ଚପ୍ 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 ସୁକୁଟା, ବ୍ୟାକ୍ ବ୍ୟାକ୍ ବ୍ୟାକ୍, ତମେ ଇଆଡ଼େ, ତମେ ଯା ଇଆଡ଼େ, କଟି ତମ ଆଡ଼େ।
ଚପ୍ ବାପ୍ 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 ହିଆଡ଼େ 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 ହିଆଡ଼େ।
ଚପ୍, ସବୁବେଳେ ମତେ କଣ କଟି କହୁଛ?
କି କଥା ଏଗୁଡାକ!
ଇଆଡ଼େ ତମେ ବଡ଼ ବଡ଼ ଲୋକ ଅଛୁ ଜାଣିଛ ନାଇଁ?
ଲଜ୍ଜା, ଲଜ୍ଜା।
ହୁଁ, ପୁରା ହାତ ହାତ ହାତୀ ଏଡ଼ିକି ଏଡ଼ିକି ଲୋକ, ଇଆଡ଼େ ତ ହାତୀ ବି ବାହାରୁଛନ୍ତି ହେଲା।
ପ୍ରଧାନମନ୍ତ୍ରୀ ତମକୁ ଫଟେଇଦେବେ
ତ ଆମେ ଏବେ ବାହାରିଲୁ ଏଠୁ ଯିବା ପାଇଁ I love Angul, ସେଇଟା ବି ଗଲେ ଭିଡ଼ିଓ ବନେଇବାର ଅଛି। ତ ଏବେ ଆମେ ବାହାରିଲୁ। ମୋର ଫ୍ରୁଟି ଆଣିଦିଅ, ମାଜା ନାହିଁ ଫ୍ରୁଟି। ହେଲେ ଆମର ପ୍ଲାନ୍ ଥିଲା I love Angul ପାଖକୁ ଯିବା ପାଇଁ, ଆଉ ଆମେ ସେଇଠିକି ଏବେ ଯିବୁନି, କାରଣ 4ଟା ବି ଅଲରେଡ଼ି 4ଟା ବାଜିଗଲାଣି। ତ ଆମେ ଏବେ ଯିବୁ ସେଇ ପାର୍କକୁ, ମାନେ ନାଲକୋ ଭିତରକୁ ଆମେ ପୁଣି ଥରେ ଆସିଛୁ ଭାରି, ସେ ପାର୍କକୁ ଯିବୁ, ତାପରେ ସେଠୁ ଯିବୁ ଯାଇକି ଘରକୁ। ଆଉ ମାନେ ମୋ ଫ୍ରୁଟି ଆଣିଦେଲନି?
ନାହିଁ ନା ଫୁଟିଆ।
ଫ୍ରୁଟି ନାହିଁ, ମାଜା ରାଜାର କୋକା କୋଲା। ମୁଇଁ ଟିକେ ପିଇବି, ମୁଇଁ ବି ତାଠୁ ଟିକେ ଅଧା ଅଧା ପିଇ ଦେଇଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ନାଲକୋର ସେଇ ପାର୍କ। କ'ଣ ଏଇଟା ପାର୍କ ନା?
ପାର୍କ ନା।
ସେ ଆଗରେ ଲେଖା ହେଇଛି, ଆଉ ପଢ଼ିକି ନାଇବ କ'ଣ ବେଗି କହିବ।
ଉତ୍କଳ ଆମେ
ଏଇ ଜାଗାରେ ଅଛି ନା ଏଇ ଜାଗାରେ।
ତ ଆମେ ସକାଳେ ଯୋଉଠିକି ଆସିଥିଲେ ସେଇ ପାର୍କକୁ ପୁଣି ଥରେ ଆସିଛୁ ଭାରି, କାରଣ ଏଇନେ 4ଟା ବାଜିଲାଣି। ଆମେ ଭିଡ଼ିଓ ବନେଇ ସାରୁ, ମାନେ ଟାଇମ୍ଟା କେତେବେଳେ ଯାଉଛି ଭାରି କିଛି ଜଣା ବି ପଡ଼ୁନି। ସେଥିପାଇଁ ଆମେ ଭିଡ଼ିଓ ବନେଇ ସାରୁକିନା ପୁଣି ଥରେ ଏଇଠିକି ଆସିଲୁ। ତ ଚାଲ ଯିବା ଭିତରକୁ, ଭିତରଟା ଟିକେ ଦେଖିକି ଆସିବା। ଏମିତି କିରା ଭୂତ ଭଳିଆ ଦେଖାଯାଉଛ।
ପଚାର। ମୁଁ I ଆମେ ଘୋଷ୍ଟ, ମୁଁ ତମକୁ ଖାଇଦେବି।
I am ghost. Entry କରୁ କରୁ ପୁରା ମାନେ ଯୋଉ କୋଉଟା କି ଆମ୍ବେଦକର ପାର୍କ ଅପେକ୍ଷା ମସ୍ତ ଭିଉ ଅଛି। ଏଇଟା ହଉଛି ଉତ୍କଳମଣି ଗୋପବନ୍ଧୁ ପାର୍କ। କଣ ଆଗ ଯୋଉଠିକି ଆଇଲେ ସିଆଡ଼େ ଯାଉଛନ୍ତି।
ବସ ବସ ବସ, ବସିଯାଅ ବସିଯାଅ। ଏ ଭିତରେ ଆଗ, ଏ ଭିତରେ ବସୁନା। ବସ ବସ।
ଏଇନି ବସ୍ତି।
ହଁ।
ବଢିଆ ଉଠେଇ ତମର।
ତାପରେ
ତାପରେ ଏଠି ଏମିତି କର, ତଳକୁ ଆଣ।
ଇସ୍।
ରୁହ, ଆଉ ଟିକେ ଲୋଡ଼ ପକା। ତମେ ତ ମୋତେ ଟେକି ପାରିବନି। ହଁ, ଦେଖ।
ଏଟା କିରା ହୁଏ? ଏମିତି କଲେ କଣ ହୁଏ? ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ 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 ଚାଲ।
ତମେ ଠିଆ ତ ଟିକେ। ୱେଟ୍, ୱେଟ୍ ଦିଅ, ୱେଟ୍ ଦିଅ।
ୱେଟ୍ ନାହିଁ।
ଦେଖ, ମୁଁ ତ ସ୍ପିଡ୍ କଲି। ଇଆଡ଼େ କର। ଇସି ଓ ବାମା।
ଏ ମୁଁ ଖସି ପଡ଼ିବି ରେ।
ଏଇଠି ଲେଖା ହେଇଛି କି ନାହିଁ ଫୁଲ ତୋଳିବା ମନା ବୋଲି?
ଚୁର ଦେଖ, ଦେଖ, ଚୁର ଚୁର ଫୁଲ ଚୋରି କରିଦେଲେ। ନେଇଗଲେ, କିନ୍ତୁ ଧୋଇଲେ, କିନ୍ତୁ ଧୋଇଲେ, କିନ୍ତୁ ତୋଳି ନେଇଗଲେ।
ହେଲା, ଏଇଠି ବା ଲେଖା ହେଇନି।
ଏଇ ଯେ ଆମେ ପୁଣି ଏରା ଛୁଆ ଦିନେ ଇଣ୍ଡିଆ ମଝିଟା ଏମିତି ଛିଡ଼େଇ ଦଉ। ଧଇଲ ଟିକେ, ଏଟାକୁ ଏଠି ଏମିତି ଦବୁ।
ମୋ ହାତରେ ଗୋଟେ
ମାରୋ ମାରୋ ମାରୋ। ହାତଟା ବି କଟିଗଲା।
ତ କିରା
ଷ୍ଟାମ୍ପ ପଶେନି ମୋ ଗଞ୍ଜିରେ ମାରି।
ଏଇ ଯେ ଦେଖ, ମଝି ଘରଟାରେ କିଏ ରହୁଛି କି?
ଦୂର
ସୋରେନ ଭାଇ, ସେଟା ତମେ ରହୁଥିଲ କି?
ନା ନା।
ପାର୍କଟା ମସ୍ତ ହେଇନି? ମସ୍ତ ହେଇନି? ମସ୍ତ ହେଇନି?
ହଁ, ଯାଇଥିଲି, ଆଇଲି ଏଇନେ।
ମସ୍ତ ହେଇଛି। ଆପଣମାନେ ବି ଆସିଲେ ବଢିଆ ଲାଗିବ।
ଧୀରେ ଧୀରେ ଚାଲୁଛି। ସେ କେତେ ଏଜ୍, ତାକୁ କେତେ ଏଜ୍ ହେଲାନି, ମାନେ ସେ ବୁଢ଼ୀ ହେଲାନି, ତଥାପି ସେ କେତେ ଟଙ୍ଗ ଟଙ୍ଗ ଚାଲୁଛି। ଏମାନେ ଧୀରେ ଧୀରେ ଚାଲୁଛନ୍ତି, ଏମିତି ଭଲ ଲାଗେ।
ତମେ ନିଜେ ଧୀରେ ଧୀରେ ଚାଲ।
ଓ ଦେଖ ଟିକେ, ନଖା ବାଲି ନଖା ବାଲି ଏମିତି ଟଙ୍ଗ ଟଙ୍ଗ ପଳଉଛି, ଏମିତି ଏ ଯୋଉ ମାରାଥନ ରେସ୍ ଦୌଡ଼ିବ। ଏଇ
ଏମିତି ସବୁଆଡ଼େ ତ ଦେଖିପାରୁଥିବେ, ଏମିତି ତ ସବୁଆଡ଼େ ମାନେ ବସିବା ପାଇଁ ଅଛି।
ଆଉ ଆମେ ଏଇ ଭିତରେ ଆସି,
ଏଇ ରାକରେ ବି ବସୁଥିବେ ନା ଘାସ ରାକରେ?
ଶୁଣ, ଆମେ ଏଇ ଭିତରେ କଣ ପାଇଲେ ନା, ଏଇଟା ସାପ ଭଳିଆ ଅଛି, ସାପ ଭଳିଆ ରଙ୍ଗି ରଙ୍ଗି ଯିବେ ଆଉ।
ଓହୋ, ସାପ ଭଳିଆ ଏମିତି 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 ଏମିତି।
ତ ସେମାନେ ଏଠି ରିଲ୍ସ ବନାଉଛନ୍ତି। ଛାଡ଼, ସେମାନେ ରିଲ୍ସ ବନାନ୍ତୁ, ଆମେ ଆମର ଚାଲ ଯିବା, ଆମେ ବ୍ଲଗ୍ ବନାଇବା। ଏଠି ଆମର ଅଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କ ଷ୍ଟାଚୁ। ଏଇଠି ତାଙ୍କ ବିଷୟରେ କିଛି ଲେଖା ହେଇଛି, ଆର ପଟେ ବି ଲେଖା ହେଇଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଏପଟେ ବି କିଛି ଲେଖା ହେଇଛି, ଯାହା ସେ କହିଥିଲେ, ଯାହାକି ସେ ତାଙ୍କ ବିଷୟରେ ଲେଖା ହେଇଛି କିମ୍ବା ସେ କହିଥିଲେ। ତ ଏଠି ଛୋଟ ଛୁଆମାନେ କିଛି ମିଶିକି ଦୋଳି ଖେଳୁଛନ୍ତି। ଏଠି ବି ଗୋଟେ ଖେଳ ଅଛି, କିନ୍ତୁ ସେଥିରେ ଖଲି ଚୌପତିରେ ବାଣ୍ଟିଲା ଭଳିଆ ପାଣି ଟିକେ ନା ରହିଯାଇଛି। ଦେଖିବେ କି? ଏଇଠି ଦେଖନ୍ତୁ, ପାଣି କିଛି ରହିଯାଇଛି।
ଆମର ରିଲ୍ସ ବନେଇବା ସରି ସାରିଲାଣି, ଆଉ ଆମେ ତ ଏ ପାର୍କ ଭିତରେ ଏମିତି ବୁଲୁଛୁ। ତ ପାର୍କକୁ ଆପଣମାନେ ତ ପୁରାପୁରି ଦେଖିପାରୁଥିବେ ସମସ୍ତେ, ଏମାନେ କେମିତି ସବୁ ଦୌଡୁଛନ୍ତି, ବୁଲୁଛନ୍ତି, ସବୁଆଡ଼େ ଖାଲି ବୁଲୁଛନ୍ତି ସେମିତି। କୁଆଡ଼େ
ସେ ଦୌଡ଼ି ନାହାନ୍ତି, ଆକ୍ଚୁଆଲି ବ୍ୟାଗଟା ଭୁଲି ଯାଇଛି।
ଇଏ ବ୍ୟାଗ ଭୁଲି ଯାଇଛନ୍ତି। ତ ଏମାନେ ମୋତେ ବହୁତ ମାନେ ରିଲ୍ସ ଗୋଟେ ବନେଇବା ପାଇଁ 5ଟା ଟେକ୍, ତ କେତେ କେତେ ଟାଇମ୍ ଲାଗୁଛି। ମୋତେ ଖାଲି ହଇରାଣ କରିଦଉଛି। କ'ଣ ହେଲା? ଲୁକା ଛୁପି, ଲୁକା ଛୁପି କା ଖେଲ। ଏଇଠି ତମ ସାଙ୍ଗ ଯେ, ତମ ସାଙ୍ଗ
ତମ ସାଙ୍ଗ ନା ଏଟା ମୋ ସାଙ୍ଗ?
ଏଇଟା ତମ ସାଙ୍ଗ। ତମେ ବେଶୀ ଭଲ ପାଅ କୁକୁରମାନଙ୍କୁ, ତ ଇଏ ହଉଛି ତମ ସାଙ୍ଗ।
ଏ ଓ ଇଆଡ଼େ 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 ଇଆଡ଼େ।
ମାନେ ତ ଦେଖିପାରୁଥିବେ ପାର୍କଟା କେତେ ସୁନ୍ଦର। ତ ଆମେ ଏବେ ବି ବାହାରିବୁ ଯିବା ପାଇଁ ଘରକୁ। ମସ୍ତ ଲାଗୁଛି ନାଇଁ ଗାର୍ଡେନଟା? ଦିଲ ଗାର୍ଡେନ ଗାର୍ଡେନ ହୋ ଗୟା।
ସେଇ ଜାଗାରେ
ମଲେ ସେ ଖୁଲ୍ଲ ବାନ୍ଧ ବାନ୍ଧ ମଲେ ସେ ଆଉ କିଏ ବାନ୍ଧିବ?
କିଏ ଆମେ ବାନ୍ଧିବି? ନିଜେ ବାନ୍ଧିବ। ଦେଖୁନ, କିଏ ବାନ୍ଧିଦେବି?
ମୋ ନନା ବାନ୍ଧି ଦଉଛି।
ଆଣ ଆଣ, ମୁଁ ବାନ୍ଧିଦେବି, ଆଣ।
ଦିଅ, ବାନ୍ଧିଦେବି, ଦିଅ। ମୁଁ ଖୋଲିଦେବି ମାନେ ମୁଇଁ ବାନ୍ଧିବି ନା।
ହଉ, ବାନ୍ଧିଛି।
ବାନ୍ଧିଦେଲ କି? ଖୁସି ଲାଗିଲା ବାନ୍ଧି ନା? ଖୁସି ଲାଗିଲା ବାନ୍ଧି ନା?
ନା ଖୁସି ଲାଗିବ ନା କଣ ଦୁଃଖ ଲାଗିବ?
ଆଉ ଥରେ, ଆଉ ଥରେ, ଆଉ ଥରେ ଲେଜଟା ଖୋଲିଦଉଛି।
ନାହିଁ ନାହିଁ, ମୋ ନନାକୁ କହିଦେବି।
ତମ ନନା କହିବ
ମାନେ ଏଟେ ପାଗଳ ପିଲା, ମୋ ନନା ଫୋନ କଲେ ବି ଜାଣିପାରୁନାହାନ୍ତି।
କ'ଣଟା? ମୁଁ ଏଇ ନନାକୁ ସରି କହିଲି ଯେ ମୁଁ ଜାଣିପାରିଲିନି। ଆକ୍ଚୁଆଲି ମୋର ବି କେତେ ନନା ଅଛନ୍ତି ନା।
ନନା ନମସ୍କାର, ସରି।
ନନା ନମସ୍କାର, ସରି। ଏ ଦେଖ, ଶୁଣ ଗୋଟେ କଥାଟେ।
ହଁ।
କାଲିକି ମୁଇଁ ରାତିରେ କହିଲି ଖରାପ କଥାଟା କହୁଛି, କିଛି
ହଁ, ରାଗିବନି, ମାଇଣ୍ଡ କରିବେନି କେହି, କିଛି ମାଇଣ୍ଡ କରିବେନି ନା, କରିବେନି।
ମାଇଣ୍ଡ କରିବନି, ମୁଇଁ ସତ କଥାଟା କହୁଛି। କାଲି ରାତିରେ ମୁଇଁ ମୋ ନନାକୁ କହିଲି, ନନା ମୋ କାନକୁ ନେବି, କେତେ ବାଳ ହେଲାନ। ପୂଜା କହୁନି, କହୁଛି ଆମ ଘରର ଲକ୍ଷ୍ମୀ ମନ୍ତିଆ ପୁଆଳଟା। ଆଉ
ପୁଆଳ, ଲକ୍ଷ୍ମୀମତିଆ ପୁଆଳ, ତମକୁ ତାହେଲେ ଦେବାକୁ ପଡ଼ିବ ଗାଈମାନଙ୍କୁ ଖାଇବା ପାଇଁ। ହଁ,
ଗାଈମାନଙ୍କୁ ଖାଇବା ପାଇଁ ନାହିଁ, ସେ ମାନେ କିଛି ଆଉ ପାଇଲାନି ଆଡ଼ରୁ ସାଡ଼ରୁ କିନା। ମୁଇଁ ଯୋଉ କହିଦେଲି ଏ କଥାଟା, ସେ କହୁଛି ଆମ ଘରର ଲକ୍ଷ୍ମୀ ମନ୍ତିଆ ପୁଆଳ।
ହଉ ଠିକ୍ ଅଛି। ଆଉ ଖୁସି ଲାଗିଲା ଶୁଣିକିନା ତମ ନାଁ ଏଠୁ ପୁଆଳ
ଆମ ନାଁ ପୁଆଳ ଯେ।
ବାଛୁରୀ ଛୁଆ। ରାଜା, ଆପଣ କ'ଣ ବସିଛନ୍ତି ଏମିତି କୁଣ୍ଡୁ ମୁଣ୍ଡିଆ ହେଇନା?
ବରାବର।
ଏଗରା କରିବ।
ତାକୁ ଶୀତ ଲାଗିଲାନି।
ଶୀତ ଲାଗିଲାନି?
ଜାଡ଼ ତ ଲାଗୁଛି।
ଜାଡ଼ ଲାଗୁଛି।
ଜାଡ଼ ଲାଗୁଛି, ଜାଡ଼। ହଉ ଚାଲ, ଆମେ ଯିବା ଯିବା।
ଚାଲ ଯିବା।
ଏଟା ଖୋଲନି, ଏଟା ଖୋଲନି, କେ ଖୋଲିଗଲେ ପିଚକ ମାରିବ ହାତରେ।
ରାଉଣ୍ଡ ଅଧା ହେଲା।
ଖୋଲନି ଆଲୋକା
ଆଲେ କେତେଟା ଗଛ?
ଆଲକାତ୍ରା ଗଛ ଏଇରା ସତ।
ପାଟି କରନି।
ଏଇ ଗଛ।
ନାହିଁ।
ପାଣିରେ ହଉଥିବା
ହଁ, ବାଇଟି ପାଣି ହଉଥିବା ପାଇଁ ପୁଟିକି
ଆଉ ଆଇନି। ପାଣିରେ ହଉଥିବା, ଏଇଟା ହଉଛି ପାଣିରେ ହଉଥିବା ଲତା ଜାତୀୟ ଗଛ।
କଣ?
କିନ୍ତୁ ପାଣି କାଇଁ?
ଏଟାରେ ପାଣି ଦିଆ ହଉଛି ନା, ବୁଝିବ ନା ଆଉ।
ଆଉ ଏଇଟା କିରା ସୁଶି ଦେଇଦେଇଛ ପରା ସୁଶି ନା?
ଏଇଟା ନା ନା, ଏଟା ଫୁଲ ଗଛ।
ଷ୍ଟ୍ର।
ଏ ଉପରକୁ ଯାଇ ହୁଏ। ଆସ ଆସ, ଘରଟା ଦେଖେଇଦେବି।
करेंगे।
ଏଠୁ ପୁରା ଟୋଟାଲ, ଏଠୁ ପୁରାପୁରି ଟୋଟାଲ ପାର୍କଟା ଦେଖିଦିଅ, କେତେ ବଢିଆ ହେଇଛି।
ମୁଁ ଦେଖିଲାରୁ ତମେ ଦେଖିଲ, ମନେ ଦେଖିଥିଲ, ଦେଖିଥିଲ? ହେ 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 ହେ।
ହେ ହେ ହେ, ରାଜା ପୁରା ମସ୍ତ ଲାଗୁଛି ନା?
ହୁଁ।
ହଉ ଚାଲ। ଏଟା କଣ ଏତିକିରେ ଝୁଲୁଛି?
ତମେ
ରଖେଇ ଦିଅ ଟିକେ, ରଖେଇ ଦିଅ, ରଖେଇ ଦିଅ, ରଖେଇ ଦିଅ ଟିକେ, ରଖେଇ ଦିଅ।
ସବୁ କିଛି ଧରି ନାଇଁ ତ, କିଛି ଛାଡ଼ି ଶୁଣିବନି ତ?
ନା।
ନା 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 ନା,
ଆରେ ତମ ଫ୍ୟାନ୍ କେତେ ଛାଡ଼ିକି ନାଇଲା ଭାରି।
ମୋ ଫ୍ୟାନ୍। ଆପଣମାନଙ୍କୁ ଯଦି ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
Bye Bye.
bye bye.
ଆମ ସଙ୍ଗଟା ଟିକେ ବଜାଅ।
ଆମ ସଙ୍ଗଟା ଟିକେ ବଜାଅ।